କଳିଙ୍ଗ ସମାଚାର।
ୟୁକ୍ରେନରେ ଡାକ୍ତରୀ ପାଠ ପଢୁଥିବା ରାଉରକେଲାର ଛାତ୍ର ଜିଶାନ୍ତ ଅହମ୍ମଦ ଆଜି ରାଉରକେଲା ସହରରେ ପହଞ୍ଚିଛନ୍ତି। ରୁଷିଆ ୟୁକ୍ରେନରେ ଆକ୍ରମଣ କରିବା ପରେ ଜିଶାନ୍ତ ପ୍ରଥମ ଛାତ୍ର, ଯିଏକି ଆଜି ରାଉରକେଲା ସହରରେ ପହଞ୍ଚିଛନ୍ତି। ରାଉରକେଲା ଆନନ୍ଦ ଭବନ ଲେନ୍ ଉମର କଲୋନୀରେ ରହୁଥିବା ମହମ୍ମଦ ରିଜୱାନଙ୍କ ପୁଅ ଜିଶାନ ୟୁକ୍ରେନରେ 3 ବର୍ଷ ଡାକ୍ତରୀ ଛାତ୍ର ଭାବେ ପାଠ ପଢୁଥିଲେ। ଯୁଦ୍ଧ ଆରମ୍ଭ ହେବା ପରେ 28 ତାରିଖରେ ସେ ଦିଲ୍ଲୀରେ ପହଞ୍ଚିଥିଲେ। ତେବେ ରାଉରକେଲାରେ ପହଞ୍ଚିବା ପରେ ତାଙ୍କ ପରିବାରବର୍ଗ ଏବଂ ପଡ଼ୋଶୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରୁଷର ୟୁକ୍ରେନ ଆକ୍ରମଣ ପରେ ସେଠାରେ ରହୁଥିବା ଭାରତୀୟଙ୍କ ସମସ୍ୟା ସମ୍ପର୍କରେ ଜିଶାନ୍ତ କହିଥିଲେ। ୟୁକ୍ରେନରୁ ଭାରତ ଫେରାଇ ଆଣିବାରେ ଭାରତ ସରକାରଙ୍କର ଅପରେସନକୁ ମଧ୍ୟ ଜିଶାନ୍ତ ପ୍ରଶଂସା କରିଥିଲେ। ସୁନ୍ଦରଗଡ଼ର ଆଉ ଦୁଇ ଜଣ ଛାତ୍ରଛାତ୍ରୀ ସ୍ମୃତି କୁଜୁର ଏବଂ ସଞ୍ଜୀବ ମଧ୍ୟ ୟୁକ୍ରେନରୁ ଜନ୍ମ ମାଟିକୁ ଫେରିଛନ୍ତି। ସେଥିପାଇଁ ସେ ଭାରତ ସରକାର ସମେତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏମାନଙ୍କ ପ୍ରୟାସ ଯୋଗୁଁ ସକୁଶଳ ଘରକୁ ଫେରିଛନ୍ତି ବୋଲି ସେମାନେ ମତପ୍ରକାଶ କରିଛନ୍ତି। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।